ଭାଉଜ, ଦହି ବାଇଗଣ କରିନ?
ଏ ସାଲୁଟୁ ସାଲୁଟୁ।
ସାଲୁଟ ତ ମିଳିଗଲା, ଦହି ବାଇଗଣ ଦିଆଣ।
ଦହି ବାଇଗଣ, ଦହି ବାଇଗଣ।
ପନିର, ପନିର।
ଏ ଛତୁ, ଛତୁ, ଏ ମଟନ, ମଟନ। ଟିକେ ଗେଲ କରିଦେଲ, ଗେଲ କରିଦେଲ ସମସ୍ତଙ୍କୁ। ସେଇଠି ଗେଲ କରିଦିଅ। ହଁ, ଗେଲ କରିଦିଅ। ହୁଁ।
ଭାଉଜଙ୍କ ନାଁ ହଉଛି ସୁଇଟି, ରୋଷେଇ କରିଛନ୍ତି ଏକଦମ ସୁଇଟ୍।
ଓ ରେଡି। କ'ଣ ଡାଇଲଗଟା ମାଇଲ ତମେ ଆଜି? ଏପଟେ ଇଏ ହସି ପୁରା ହସି ହସି ପୁରା ଗଲେଣି, ତାଙ୍କର ଗଳି ଗଲେଣି ହସି ହସି।
A class mutton taste, A class.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଏନ୍ଜୟ ଡେ। ତ ଆଜି ମୁଁ ସମସ୍ତଙ୍କୁ ଘରକୁ ଡାକି ଦେଇଛି, ସିଦ୍ଧାର୍ଥ, ପ୍ରତିଜ୍ଞା, ସୋରା ସମସ୍ତଙ୍କୁ ଡାକିଛି। ଆଜି ଗୋଟେ ଘରେ ମଟନ୍ ଫଟନ୍ ହେଇକି ପୁରା ପାଟି ଗୋଟେ ପୁରା ଉଡ଼ିବ ଆଜି ମଟନ୍ ଘରେ। ତ ଏବେ ଯାଉଛି ମୁଁ ଟିଫିନ୍ ଫିଫିନ୍ ସାରି ଯାଇକି ମାର୍କେଟିଂର ସବୁ ଜିନିଷପତ୍ର ନେଇ ଆସେ। ତାପରେ ଗୋଟେ ଭୋଜିଟା ପୁରା ଜମାଳିଆ ଭୋଜିଟା ହେବ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ, ମଜା ଆସିବ ଆଜି। ଯଦି ଭିଡ଼ିଓ ଆପଣ ଲାଇକ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏନ୍ଜୟ କରନ୍ତୁ ଆମର ଭିଡ଼ିଓକୁ। ଏବେ ମୁଁ ବାହାରିଲି ମାର୍କେଟ। ସବୁ ଭେଜ୍ ନନଭେଜ୍ ଆଇଟମ୍ ସବୁ କିଣା ହେବ। ପରିବାପତ୍ର ଯାହା ଟିକେ ଦରକାର, ବୋଉ ମୋତେ କହିଛି, ଲିଷ୍ଟ ଦେଇଦେଇଛି। ସବୁ ଜିନିଷ କିଣା କଣ କରି ନେଇ ଆସିବି। ତ ଆମର ମାର୍କେଟରେ ପହଞ୍ଚିଗଲି, ମଟନ୍ ମାର୍କେଟରେ।
ଚାଲ ଓଜନ ଆରେକ ମଟନ।
କିଲେ ମଟନ୍ ନେଇକି ପଳେଇ ଆସିଲେ। ଏବେ ଯିବା ଟିକେ ଛତୁ ଆଣିବା। ଛତୁ ନେଇକି ତାପରେ ଯିବା ଘରକୁ। ଭାଇ, ଛତୁ କେତେ ଲେଖା? ଛୋଟ ଛୋଟ ଟିକେ ଅଛି, ଭଲ ଚଳିବ। ନେଇଯା ଟିକେ ଛତୁ ଆଉ ପାଳ ଛତୁ। ଆଉ ଛତୁ ଅଧ କିଲୋ ନେଇ ଆଇଲି। ଛତୁଟା ଆମର ଏପଟ ରଖିଦେବା। ଛତୁ ଯେଉଁ ନେଇକି ଆଇଲି ଭାଇ, କେତେବେଳେ 400, କେତେବେଳେ 500, କେତେବେଳେ 300, ମନ ଇଚ୍ଛା ରେଟ୍ କହୁଛନ୍ତି ଛତୁ। ରବିବାର ଯେହେତୁ ଅଛି ଆଜି, କହିଲା 400 ଟଙ୍କା। ମୁଁ କହିଲି ଭାଇ, ସବୁ ଜିନିଷପତ୍ର ନେଇ ପଳେଇଲି। ଚୁଗୁଲ ସାଙ୍ଗେ ଖେଳୁଛି। କି ଖରା ହେଉଛି, ମୁଣ୍ଡ ଖରାପ ଖରା। ଆସିଲା ଆମ ହିରୋ। ହାଲୋ କହିଦେଲ, ହାଲୋ ହାଲୋ ହାଲୋ। ଟିକେ ଫ୍ଲାଇଂ କିସ୍ କରିଦେଲ, ଟିକେ ଗେଲ କରିଦେଲ, ଗେଲ କରିଦେଲ ସମସ୍ତଙ୍କୁ। ସେଇଠି ଗେଲ କରିଦିଅ। ହଁ, ଗେଲ କରିଦିଅ। ହୁଁ। ମଟନ୍ ଖାଇବୁ? ମଟନ୍, ମାଛ ଖାଇବୁ, ଛତୁ, କ'ଣ ଖାଇବୁ? ଚିକେନ୍, କ'ଣ ଖାଇବୁ? କ'ଣ ଖାଇବୁ? କଚ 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 କଚ। ଏତିକି ଛତୁ ହବ ତ ନା ହବନି? ଭାଉଜ ତାଙ୍କର ଏଠି ଛତୁ ଛଡ଼ଉଛନ୍ତି ବସିକି, ହେଲା।
ଏଇ ଦେଖ, ଏଇଭଳିଆ କିଏ ଛଡେଇଦବ?
ନା ନା, ତମେ ତ ଏକା ଛଡ଼େଇ ଶିଖିଛ ଆଉ, ବୁଝିଲ? ଆଉ ବାପା ତାଙ୍କର ଏଠି ବସିକି ପାନ ଭାଙ୍ଗୁଛନ୍ତି, ହେଲା। ବୋଉ ତ ସେଠି ବସିକି ରସୁଣ ପିଆଜ ଛଡ଼ଉଛି।
ଲଙ୍କା ଆଇଁଷ ଯୋଉ ହାଣ୍ଡି।
ଏ ବୋଉ, ତୁ ଆଉ କଣ ଆଣିବି କି ଛତୁ ସାଙ୍ଗରେ?
ପନିର ନେଇ ଆସିଥା, ଛତୁଟା।
ଜିରା।
ଓକେ। ଟେଙ୍ଗେ ଟେଙ୍ଗେ ନାଚିଲୁ, ନାଚିଲୁ, ଟେଙ୍ଗେ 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 ଟେଙ୍ଗେ। ଇଆଡ଼େ ଅନେଇ, କ୍ୟାମେରାକୁ ଅନେଇକି ନାଚେ। ଏବେ ଆମ ଚୁଗୁଲ ମୋର ଯାଉଛୁ, ସମସ୍ତଙ୍କୁ ନେଇକି ଆସିବୁ, ତାପରେ ଆମର ଭୋଜି ଜମିବ ନା କଣ ଚୁଗୁଲୁ? ହଁ, ଆସିଗଲେ ଆମର ମ୍ୟାଡ଼ାମ, ତାଙ୍କ ପାଖରେ ବସିଛନ୍ତି ଚୁଗୁଲୁ। ଆମେ ବାହାରିଲୁ ଘରକୁ ନା କଣ? କଣ ଖାଇବୁ ସକାଳୁ?
ରୁଟି ଖାଇଥିଲି, ରୁଟି।
ରୁଟି। ହଉ, ଚୁଗୁଲୁ ଡରି ଡରି ତା ପାଖରେ ରହିଛି, ତାକୁ ଡରୁଛି ପ୍ରବଳ ସେ।
ସେ ଯାହାହେଲେ ବି ଜଣକୁ ଡରିବା ଦରକାର।
ଦରକାର, ହଁ। ସେ ଘରେ କାହାକୁ ଡରୁନି ନା, ଆଟଲିଷ୍ଟ ତତେ ଡରୁ ନା?
ହଁ।
ତତେ ଡରିଲେ ହିଁ ଠିକ୍। ଏବେ ଆମେ ଯିବା ପ୍ରତିଜ୍ଞା ଆଉ ସିଦ୍ଧାର୍ଥକୁ ନେଇ ଆସିବା, ତାପରେ ଘରେ ଗୋଟେ ବୋବାଲ ହବ ଆଜି। ଆଉ ତ ଆମେ ଏବେ ସିଦ୍ଧାର୍ଥ ଘର ପାଖରେ ପହଞ୍ଚିଗଲୁ। ଏ ଦେଖ, ଆସିଗଲା ଆମର ସିଦ୍ଧାର୍ଥ ଆଉ ପ୍ରତିଜ୍ଞା। ରେଡ଼ି। କହୁଛି ମୁଁ ଗୋଟେ କ'ଣ ପିଇବି? ମୁଁ କହିଲି ଲସି ପିଇବ। କହୁଛି ଲସି ପିଇବ। ଆଉ ସନ୍ତୋଷ ଲସି ତାକୁ ଦେଇଦେବା କି ପିଇବାକୁ? ଲସି ପିଇବାକୁ ରହିଲା ଆମର ସନ୍ତୋଷ ସାଙ୍ଗ ଦୋକାନରେ ଜୋବ୍ରାରେ। ତାଙ୍କର ପ୍ରିପାରେସନ୍ ଚାଲିଛି ପୁରା ଅଲଗା ପ୍ରକାର। ଏଇ ହେଲା ଆମର ଯେଉଁ କଟକର ୱାନ୍ ଅଫ୍ the best lassi ସନ୍ତୋଷ ଭାଇଙ୍କର। ତ ଏବେ ମ୍ୟାଡ଼ାମ୍ ଆମର ଲସି ପିଇଲେ, କେମିତି ଲାଗୁଛି? ସନ୍ତୋଷ ଭାଇଙ୍କର ବେଷ୍ଟ ଲସି ଏ ଜାଗାରେ। ଗୋଟେ ପ୍ରତିଜ୍ଞା ତାର ରେଗୁଲାର ଗ୍ରାହକ ଆମର ଏଠି। ଆଉ ହେଁ, ଛୋଟବେଳୁ ସେ ପିଇ ପିଇକି ଆସୁଛି ଏଠି ଲସି।
ଲସିରେ କମ୍ ରାବିଡ଼ି ବେଶୀ ଭଲ।
ହଁ, ମିଶି ମିଠା ହେଲେ ଭଲ ଲାଗିବ। ଆମେ ଦି ଜଣ ହେଲୁ ବକୁଆ, ଆମେ ପିଇବୁନୁ, ଖାଲି ଆମକୁ ପିଇବୁ ହେଲା। କହୁଛି ପେଟ ଟାଣି ଟିକେ ପିଇଦେ। ଚୁଗୁଲୁ ଟିକେ ଲସି ପିଇଦବା। ଭଲ ଲାଗୁଛି? ଭଲ ଲାଗୁଛି। ତମେ ସବୁ ରୋଷେଇ ସାରି ସାରିଲଣି ନା? ଭାଉଜ ତାଙ୍କର ମଟନ ରୋଷେଇ ଲାଗିଯାଇଛନ୍ତି ଟୋଟାଲି। ପୁରା ବାସ୍ନା ପୁରା ମହକୁଛି। ଓ ରେଡି ପୁରା। ରେଡି। ମସଲା ମସଲି ପକେଇ ଗୋଟା ରସୁଣ ପକେଇଛନ୍ତି ଟୋଟାଲି।
ରସୁଣ ବି ପକେଇ।
ଆଉ ଆରେ, କେତେଟା ରସୁଣ ପକେଇଛ କି?
ସେ ତାକୁ ମୁଁ ଖାଇବି। ଦିଟା।
ବଢ଼ିଆ ବାସ୍ନା ହେଉଛି। ମସ୍ତ ବାସ୍ନାଟା ହେଉଛି। ଭାଉଜ ପୁରା ନଙ୍ଘା ମଟନଟା କରୁଛନ୍ତି, କଷି ଚାଲିଛନ୍ତି। ଏଠି ଆଳୁ ପୁରା ଭଜା ହେଇ ରଖା ହେଇଛି। ତ ଭାଉଜ ଟିକେ ଆଳୁ ଫାଳୁ ପକେଇଦେଲେ, କାହିଁକିନା ମଟନ ଅଲରେଡ଼ି ପାଖାପାଖି ହେଇଗଲାଣି। ବାସ୍ନା ମସ୍ତ ହେଉଛି।
ଭାଉଜ ରୋଷେଇଟା କଲେ ଫାଇନାଲି। ମୁଁ ଭାବୁଥିଲି ଆଜି ମୁଁ କରିବି ବୋଲି, କିନ୍ତୁ ମୋର ଲେଟ୍ ହେଲା ସେମାନଙ୍କୁ ଆଣିକି ଆସିବା ଭିତରେ। ଭାଉଜ ତାଙ୍କର ରୋଷେଇ ଫୋଷେଇ କରୁଛନ୍ତି ବସିକି। ଆଉ ମଟନଟା ନଙ୍ଘା କରନ୍ତି ସେ। ନେକ୍ସଟ ଟାଇମ୍ ମୁଁ ମଟନ୍ କରିବି, ତୁ ଖାଇବୁ, ହେଲା?
ଆଉ ଏବେ କିଏ ମଟନ କରୁଛି?
ଆରେ ମୁଁ ଭାବୁଥିଲି ଆଜି ମୁଁ କରିବି ବୋଲି, ତମେ ସବୁ ଆଣିବା ପାଇଁ ଗଲାବେଳକୁ ଲେଟ୍ ହେଇଗଲା, ଭାଉଜ କରିଦେଇଛନ୍ତି, ହେଲା।
ତାହେଲେ କଣ କହୁଛ?
ଖାଲି ଚା ପିସ୍ ମୁଁ ନେଇକି ଆଇଛି। ଦେଖ,
ଏଇ ଅନାନି, ଏଟା ପକେଇ ଦେଇଛି।
ଦେଖୁଛ କେତେ ବଢ଼ିଆ ଦେଖାଯାଉଛି। ଏମିତି ସବୁ, ଏମିତି ଖାଲି ଚା ପିସ୍ ସବୁ ନେଇକି ଆଇଛି ମୁଁ।
ଯୋଉ ବାମ୍ଫଟା ଯାଉନି କି?
ଏ ପାଣି ଦେଇଦେବା, ଗରମ ପାଣି କରାହେଇଛି ଏପଟେ ଆମର, ଗରମ ପାଣି ଦେଇଦେବା। ରେଡି।
ପ୍ରେସର ଠାରୁ କଡ଼େଇରେ କଲେ ଭଲ ବା।
ପ୍ରେସର ଟିକେ କଲେ ଚାରିଆଡ଼େ ଛିଟକିବନି ଆଉ, ସେଇଥିପାଇଁ ପ୍ରେସରରେ କଲେ ବେଟର। ବାହାରେ କଲେ କଡ଼ରେ କଲେ ଚଳିବ, ଘର ଭିତରେ ଟିକେ ପ୍ରେସର କରାହେଉଛି କାହିଁକିନା ଛିଟକିବ ନା ଚାରିଆଡ଼େ, ସେଥିପାଇଁ।
ଆମର ଆସିକି ଏଠି ଶୋଇପଡିଛନ୍ତି ବର୍ତ୍ତମାନ।
ଚାଉଳ
ଆଜି କଣ ତମକୁ ନିଦ ଛାଡୁନି ନା କଣ?
ରବିବାର ଆଜି ଶୋଇବା କଥା।
ଆଉ ମଟନ ଟା କିଏ ଖାଇବ?
ରୋଷେଇ ସରିଲେ ଖାଇବା।
ଯାଉନ ଟିକେ ହେଲ୍ପ କରିବ।
ତ ମୋତେ ରୋଷେଇ ଆସେନି।
ଖାଲି ଖାଇ ଜାଣିଛ ନା, ପାଟି ଚାଲିଛି ତମର।
ହୁଁ।
ଏବେ ଯୋଉ
ଆଉ ଏଠି ତ ଗସିପ୍ ଚାଲିଛି ଦି ଜଣଙ୍କର।
କିଛି ଭଜା ଭଜି କରିକି ଏବେ ଖାଆନ୍ତି।
ହଉ, ଆମେ ମୋର ଝୋଳ ଢାଳିକି ଏବେ ଖାଇବା। ବଢ଼ିଆ ତରକାରୀ, ଆମେ ଯିବୁନୁ
ହୁଁ, ବଢ଼ିଆ ହେଇଛି। ଭାଉଜ ଅଛି ନାଇଁ?
ପୁରା ବାସ୍ନାରେ।
ରେଡି।
ଏଇ ଟାଣ୍ଟଣା।
ହଁ,
ତମେ ଆସ ଆସ ଆସ।
ଭାଉଜ, ବଢ଼ିଆ ହେଇଛି ତରକାରୀଟା।
ତରକାରୀ ମସ୍ତ ହେଇଛି।
ତରକାରୀ ବଢ଼ିଆ ହେଇଛି। ବହୁତ ଦିନ ପରେ ଭାଉଜଙ୍କ ହାତ ରନ୍ଧା ଖାଇବାକୁ ମିଳିଲା। A class mutton taste, A class. ଯୋଉ ଯୋଉ ଖାଇବା ଆମେ ହୋଟେଲ ମାନଙ୍କରେ ଖାଉ, ତାଠାରୁ ଆହୁରି ବଢ଼ିଆ ଟେଷ୍ଟ ହେଇଛି। ଭାଉଜଙ୍କ ହାତ ରନ୍ଧାଟା ବହୁତ ବଢ଼ିଆ ହେଇଛି।
ଏଇଟା ମୁଁ କଣ ଜାଣିଛି ତମେ କୋଉଟା କଣ ଖାଇବ? ଦେଖୁନ ପତିକିଆ,
ହଁ,
କଣ୍ଟା ପିସ୍ ଗୁଡ଼ା ଦଉନ, ସିଏ କଣ ଜାଣିଛି, ମତେ ଦେଖୁନ।
ରେଡି ପିସ୍।
ଦେଖୁନ।
ହଁ,
ଆଉ କୋଉଟା?
ହେଇଯିବ ହେଇଯିବ ତାଙ୍କର।
ଓ
ଆଉ କୋଉଟା? ରୁହ, ତା କଲେଜ ଦେଖ ସୋରା ନହେଲେ ଖାଇବେନି।
ରେଡି।
ବହୁତ ଦିନ ପରେ
ଆସ।
ହଁ,
ଇଏ ହେଉଛି ଭାଉଜଙ୍କର ହାତ ରନ୍ଧା ମଟନ, ଯାହାକୁ ଖାଇଲେ ଏ କ୍ଲାସ୍ ଚାର୍ମ ପୁରା।
ଓ ଚାପ ପିସ୍ ପୁରା
କଣ୍ଟା ପିସ୍ ହେଇଛି, ଖାଇବା ମାନେ ମଜା ଲାଗିବ ପୁରା।
ଏଇ ଭାଉଜ ସୁଇଟି ହାର୍ଟ
ରେଡି।
କହିବ ନା।
ଭାଉଜଙ୍କ ନାଁ ହେଉଛି ସୁଇଟି, ରୋଷେଇ କରିଛନ୍ତି ଏକଦମ ସୁଇଟ୍।
ଓ ରେଡି। କ'ଣ ଡାଇଲଗଟା ମାଇଲ ତମେ ଆଜି? ଏପଟେ ଇଏ ହସି ପୁରା ହସି ହସି ପୁରା ଗଲେଣି, ତାଙ୍କର ଗଳି ଗଲେଣି ହସି ହସି। ହେଁ,
ଗଡ଼ି ଯାଏ ତାହେଲେ। ରୁହ
ସେ ଦେଇ ଚାଲିଛି ନା ଆମେ ଖାଇ ଚାଲିଛୁ।
ରୁହ, ମୁଁ ଦେଖେ କଲେଜ।
ସୋରା ପାଇଁ ଖୋଜା ଚାଲିଛି, କ'ଣ କହିଲ, କଲିଜା, କିନ୍ତୁ କଲିଜା ମିଳୁନି। କଲିଜା ଘରକୁ ପଳେଇଛି, ମନା କଲା ସେ ଆସିବନି ଆଜି।
ଭାଉଜ ଝାଳ ନାଳ ହେଇକି କଲିଜା ଖୋଜେ।
ସେ ଘରକୁ ପଳେଇଛି।
ପାଇଛି ପାଇଛି ପାଇଛି।
ପାଇଛ? ଏ ମିଳିଛି ରେ, ସେ ଖୋଜି ଖୋଜି ଫାଇନାଲି ମିଳିଛି।
ଦେଖିଲା ସୋରା। ତମ ଗିନା ଦେଲ।
ଭାଉଜ, ଜାଣିଛ ନା ମୋତେ ଆୱାର୍ଡ଼ ମିଳିବ?
କଣ?
ଆଇଥିଲା ଚିଠି ଆସିଥିଲା, ଯାଇକିରି ନୋମିନେସନ୍ କରିବା ପାଇଁ ଯେଉଁ କରିଛନ୍ତି ମୋତେ।
ଯେତେ ଖାଇଲେ ବି ତ ମୋଟା ହଉନି, ସେଇଥିପାଇଁ।
ଯେତେ ଖାଇଲେ ବି ମୋଟା ମୁଁ ହେଇପାରୁନି।
କୋଉଦିନ
ଆଇଛି ଆରି ଭିତରେ ଆଇଥିଲା ଚିଠିଟା ଗୋଟେ, ମୁଁ ଯିବି।
ମତେ ନବନି?
ମୋର ମୋ ଖାସିୟତ।
ତମେ ଆୱାର୍ଡ଼ ଦବୁ, ତମେ ଯିବ କାଳେ, ସେ କହୁଥିଲା ଆୱାର୍ଡ଼ ତାଙ୍କ ହାତରୁ ପାଇବ ତୁ, ତାଙ୍କରି ହାତରୁ ଇଏ ଆୱାର୍ଡ଼ ପାଇବ, ହେଲା।
ଦେବି।
ଭାଉଜ, ଦହି ବାଇଗଣ କରିନ?
ଏ ସାଲୁଟୁ ସାଲୁଟୁ, ଦହି ବାଇଗଣ ଦହି ବାଇଗଣ, ପନିର ପନିର,
ସାଲୁଟ ତ ମିଳିଗଲା, ଦହି ବାଇଗଣ ଦିଆଣ। ପନିର ପନିର।
ଛତୁ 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 ଏଇଠି ଅଛି।
ଏ ଛତୁ ଛତୁ, ଏ ମଟନ ମଟନ।
ଛତୁ ଅଛି।
तो खाने के बाद कुछ मीठा हो जाए। ସିଦ୍ଧାର୍ଥ ତାର ଆଣିଥିଲା କ'ଣ ଆଇସ୍କ୍ରିମ୍, ଭାଉଜ ତାର ଖୋଲୁଛନ୍ତି ଏବେ। ସେ ଖାଲି ଅର୍ଡ଼ର ଦଉଛି, ଗୋଟେ ଥାଳି ରଖିଦିଅ, 5ଟା ଚାମଚ ନେଇ ଆସ, ଆମେ ଖାଇଦବା।
ଏଟା ହେଇନି, ଏଟା ହେଇନି ଟୋଟାଲି।
ଆଉ ଆରେ ନରମଟା ଖାଇଲେ ଚଳିବ, କ'ଣ ଅସୁବିଧା ଅଛି?
ସେ ଠିକ ହେଇଛି।
ଥଣ୍ଡା ତ ଅଛି ନା।
ସେ ଖୋଳଟା ଚିରି ଦଉନୁ।
ପ୍ରତିଜ୍ଞା ତାର ବସିକି ମୋବାଇଲ ଚଲେଇଛି।
ମୁଁ ଆଇସ୍କ୍ରିମ ରେଡି ହଉଛି, ମୁଁ ଅପେକ୍ଷାରେ।
ଆମେ କ'ଣ ଅପେକ୍ଷାରେ ଆମେ ଅଛୁ ଆଇସ୍କ୍ରିମ୍ ଖାଇବୁ ବୋଲି, ହେଲା। ଜିକୁନ ଆମର ଆଇସ୍କ୍ରିମ୍ ପୁରା କାଟୁଛି ଟୋଟାଲି, ପୁରା କୁଲଫି ଟାଇପ୍ର ସାଇଜ୍ କରିକି।
ଆଉ ତ ମୋତେ କିଛି ଆସେନି ଯୋଉଟା ମୁଁ I.
ସେଇଟା ହିଁ ତୋତେ ଆସେ, ଆଇସ୍କ୍ରିମ୍ ହେଲା ହିଁ ତୋତେ ଆସେ ନା।
ରୁହ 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 ରୁହ।
ତ ଆଇସ୍କ୍ରିମ୍ କେହି ଆଉ ଖାଇଲେନି, ଆମେ ତିନି ଜଣ ଖାଇବୁ ବସିକି এখন। ଆଉ ପ୍ରତିଜ୍ଞା, ମୁଁ, ଜିକୁନ ଆମର ଆଇସ୍କ୍ରିମ୍ ଖାଇବୁ ବସିକି।
ଟିକେ ଡେଜର୍ଟ ଖାଇଲା ପରେ ଟିକେ ଡେଜର୍ଟ।
ଖାଇଲା ପରେ ଆମେ ଟିକେ 15-20 ମିନିଟ୍ ବ୍ରେକ୍ ନେଲୁ, ତାପରେ ଆଇସ୍କ୍ରିମ୍ ଖିଆ ହେଲା।
Class test. ଖରାଦିନେ ଆଇସ୍କ୍ରିମ୍ର ମଜାଟା ଆକ୍ଚୁଆଲି ଯିଏ ଖାଏ ସିଏ ଜାଣେ।
ଅଲଗା ପ୍ରକାର ନା।
ଆପଣମାନେ ଆଇସ୍କ୍ରିମ୍ ଖାଆନ୍ତୁ, ତାର ମଜା ବି ନିଅନ୍ତୁ, କିଛି ଅସୁବିଧା ନାହିଁ। ଥଣ୍ଡା ଜର ହେଲେ ମେଡ଼ିସିନ ଯିବେ ଖାଇବେ, ଏଥିରେ କ'ଣ ଅଛି।
ହଁ, ଥଣ୍ଡା ତ ହବ ଆଉ।
ଥଣ୍ଡା ଥଣ୍ଡାକୁ ବାଟେ।
ଥଣ୍ଡା ହବ, ଆଇସ୍କ୍ରିମ୍ ଖାଇବେ, ସେ ଥଣ୍ଡା କାଟିଦେବ।
ଭଲ ଅଛି ନା?
ପ୍ରତୀକ ଆମର କ'ଣ କରେ, ରାତି ବେଳା ଫ୍ରିଜରେ ଲୁଚେଇ ରଖିଥିବା ଆଇସ୍କ୍ରିମ୍ ଖାଇବ।
ରାତି
ରାତି ବେଳା କଟକୀ ଭାଇନାର ଫ୍ୟାମିଲି ମାନଙ୍କୁ ଆମେ ଇନଭାଇଟ୍ କରୁଛୁ, ଆମ ଘରେ ରାତି ବେଳା ଚଢ଼ଉ କର,
ଆଇସ୍କ୍ରିମ୍ ପାଇବ।
ଆଇସ୍କ୍ରିମ୍ ମିଳିବ।
କିଛି ଖାଅ ନ ଖାଅ ଆଇସ୍କ୍ରିମ୍ଟେ ମିଳିବ, ଖାଇକି ଘରକୁ ଯିବ।
ଫ୍ରିଜରେ ଆଇସ୍କ୍ରିମ୍ ମିଳିବ, ଆଉ କିଛି ନ ମିଳୁ ନା। ଖରା ଦିନ ଥଣ୍ଡା ହେଇକି ଯିବ।
ଆଉ।
ଏମିତି ଭିଡ଼ିଓ ଦେଖି ଚାଲନ୍ତୁ, ତ ଏମିତି ଭଲ ପାଇବା ଦେଉଥାନ୍ତୁ, କଟକୀ ଭାଇନାକୁ ସପୋର୍ଟ କରିଥାନ୍ତୁ। ତ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।